ସୁଜିତ କୁମାର ବିଜେପିରେ ସାମିଲ ହେବା ପରେ ସରଗରମ ରାଜ୍ୟ ରାଜନୀତି। ମମତା, ସୁଜିତଙ୍କ ପରେ ଆଉ କିଏ? ଏବେ ବିଜେଡିରେ 7 ଜଣ ରାଜ୍ୟସଭା ସାଂସଦ ଅଛନ୍ତି। ସୁଜିତ କୁମାର ବିଜେପିକୁ ଯିବାର କି ପ୍ରଭାବ ପଡ଼ିବ ବିଜେଡି ଉପରେ? କଳାହାଣ୍ଡିରୁ ସୁଜିତ କୁମାର ଆସୁଥିବାରୁ ଜିଲ୍ଲା ସଂଗଠନରେ ଏହାର କ'ଣ ପଡ଼ିବ ଫରକ? ସୁଜିତ କୁମାରଙ୍କୁ ରାଜନୀତିରେ ପରିଚୟ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାରୁ ଆଣି ତାଙ୍କୁ ରାଜ୍ୟସଭା ସାଂସଦ କରିଥିଲେ। କିନ୍ତୁ ସେ ବିଜେପି ଦ୍ୱାରା ପ୍ରଲୋଭିତ ହୋଇ ରାଜ୍ୟସଭାରୁ ଇସ୍ତଫା ଦେଲେ। ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳ ବଦଳ କରିଛନ୍ତି। ସବୁବେଳେ ସୁଜିତ କୁମାର ବିଜେଡି ପ୍ରତି କୃତଜ୍ଞ ରହିବା କଥା, କିନ୍ତୁ ସେ ସୁବିଧାବାଦୀ ରାଜନୀତି କରିଛନ୍ତି। ଏହା ତାଙ୍କ ପକ୍ଷରେ ଶୋଭନୀୟ ନୁହେଁ ବୋଲି କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି। ସେପଟେ ସୁଲତା ଦେଓ କହିଛନ୍ତି, ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ବିଜେପି ପ୍ରୟାସ କରୁଛି, କିନ୍ତୁ ନବୀନଙ୍କ ଆଗରେ ସବୁ ଫିକା ପଡ଼ିବେ।
ଆଜି 4 ବର୍ଷ, 4.5 ବର୍ଷ ସାଂସଦ ରହିବା ପରେ କିଭଳି କଳାହାଣ୍ଡିର ଏତେ ସ୍ୱାର୍ଥ ତାଙ୍କୁ ଦେଖାଗଲା ଏବଂ କଳାହାଣ୍ଡି ବିଷୟରେ ସ୍ୱାର୍ଥକୁ ଦେଖି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ? ଇଏ କେବଳ ବାହାନାବାଜି ଖାଲି, ଇଏ ଅନ୍ୟ କିଛି ନୁହେଁ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଶ୍ରୀଯୁକ୍ତ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ସାରା ସର୍ବଭାରତୀୟ ସ୍ତରରେ ଗୋଟେ ପରିଚୟ ଦେଇଥିଲେ। ଆଜି ବିଜେପିର ପ୍ରଲୋଭନରେ ପ୍ରଲୋଭିତ ହୋଇଛନ୍ତି। ତେଣୁ ଓଡ଼ିଶାବାସୀ ୟାକୁ କ୍ଷମା କରିବେନି। ଆଉ ଯେଉଁ କଳାହାଣ୍ଡି କଥା କହିଛନ୍ତି, କଳାହାଣ୍ଡିର ସ୍ୱାର୍ଥ କଥା କହିଛନ୍ତି, ସିଏ ନିଜେ ତ ସ୍ୱାର୍ଥପର ବୋଲିକା, ନିଜ ସ୍ୱାର୍ଥ ହାସଲ କରିବେ ବୋଲିକା ତ ବିଜେପି ଦଳକୁ ଯାଇଛନ୍ତି।
ଆଜ୍ଞା, ଯେଉଁ ସୁଜିତ କୁମାର କହିଲେ ଯେ ମୁଁ ବିଶ୍ୱର ସବୁଠୁ ବଡ଼ ଦଳରେ ମିଶିଲି, ବିଶ୍ୱର ସବୁଠୁ ବଡ଼ ଦଳ ତ ଆଉ ଏ ପରିସ୍ଥିତି କାହିଁ ହେଲା ଯେ 400 ପାରଟା 240 ଭିତରେ ରହିଗଲା? ବିଶ୍ୱର ସବୁଠୁ ବଡ଼ ଦଳ ତ ଆଉ ଏମିତି ଆଉ ଯେଉଁ ଛୋଟ ଛୋଟ ରିଜନାଲ୍ ପାର୍ଟିକି ଭାଙ୍ଗି କାହିଁ ନେଉଛି? ବିଶ୍ୱର ସବୁଠୁ ବଡ଼ ଦଳ ତ ଦୁଇଟା ଆଶାର ବାଡ଼ି ଉପରେ କାହିଁକି ଠିଆ ହେଇଛି ଯେ କେଉଁଠି ବିହାର ଆଉ କେଉଁଠି ଆନ୍ଧ୍ରର ଆଶାବାଡ଼ି ଉପରେ କାହିଁ ଠିଆ ହେଇଛି?
ବିଜେଡିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେପି। କାହାକୁ ପିଞ୍ଜରା ଭିତରେ ରଖାଯାଇ ପାରିବ ନାହିଁ, ଏହା ସୁଜିତ କୁମାରଙ୍କ ମତରୁ ସ୍ପଷ୍ଟ ହୋଇଯାଇଛି ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ସମସ୍ତଙ୍କର ସ୍ୱାଧୀନତା ରହିଛି। ମମତା ମହାନ୍ତ ବିଜେଡି ରାଜ୍ୟସଭା ସଦସ୍ୟ ଥିଲେ, ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ, ଏବେ ବିଜେପିର ରାଜ୍ୟସଭା ସଦସ୍ୟ। ସେହିପରି ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ଦ୍ୱାର ଖୋଲା ଅଛି। ଯିଏ ଦେଶକୁ, ରାଜ୍ୟକୁ ଏବଂ ଲୋକଙ୍କୁ ଭଲ ପାଉଥିବ, ସେହିଭଳି ବ୍ୟକ୍ତିଙ୍କୁ ସ୍ୱାଗତ କରାଯିବ ବୋଲି ବିଜେପି କହିଛି।
ରାଜନୀତି ଦଳର ପ୍ରତିନିଧିମାନଙ୍କୁ ହାତ ଗୋଡ଼ କେହି ବାନ୍ଧି ପାରିବେ ନାହିଁ। ସେମାନେ ସବୁବେଳେ ଉନ୍ମୁକ୍ତ। ତାଙ୍କର କଥା କହିବାର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି ଏବଂ କାମ କରିବାର ମଧ୍ୟ ସ୍ୱାଧୀନତା ଅଛି। ତେଣୁ କେଉଁଠି କେଉଁଠି ଯାହାଙ୍କୁ ସେମାନେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ପିଞ୍ଜରା ଦ୍ୱାରା, ପିଞ୍ଜରାରେ ରଖିକି ଶୁଆଶାରୀ ଭଳିଆ ଭାବୁଛନ୍ତି, ସେଭଳି ହେଇପାରିବ ନାହିଁ। ତେଣୁ ଗତକାଲି ଛାଡ଼ିଥିବା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ତେଣୁ ବହୁତ ରାଜ୍ୟସଭା ସଦସ୍ୟ ଅଣନିଶ୍ୱାସୀ ଅଛନ୍ତି। ଆହୁରି ବି ମତେ ଲାଗୁଛି ତିନି ଚାରି ଜଣ ଏ ଲାଇନ ଧରିବେ। ଏମାନଙ୍କର 26 ମସିହାରେ ସରିବ। ଏଟା ତ ଦେଢ଼ ବର୍ଷରୁ ଅଧିକା ଅଛି। ତେଣୁ ଦୁଇ ଜଣଙ୍କର ହେଇଗଲା, ମମତା ମ୍ୟାଡାମଙ୍କର, ସୁଜିତ ବାବୁଙ୍କର।
ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଥିଲେ। ମମତା ମହାନ୍ତ ଏବଂ ସୁଜିତ କୁମାର ଦଳ ଛାଡ଼ିବା ପରେ ଏହି ସଂଖ୍ୟା 7କୁ ଖସି ଆସିଛି। ଏବେ ରାଜ୍ୟସଭାରେ ବିଜେପିର ସାଂସଦଙ୍କ ସଂଖ୍ୟା 113କୁ ବୃଦ୍ଧି ପାଇଛି। ଏବେ ବିନା କୌଣସି ଦଳର ସମର୍ଥନରେ ବିଜେପି କୌଣସି ବିଲ୍ ପାରିତ କରିବାକୁ ଆବଶ୍ୟକ ସଂଖ୍ୟା ରହିଛି। Bureau report, Kalinga TV.